ଦେଖନ୍ତୁ, ଆମର ଦହି ପଖାଳ ଏବେ ରେଡ଼ି। ପୁରା ଏ ପଖାଳ, ଏ ତରକାରୀ ଆତ୍ମା ପୁରା ଶାନ୍ତି କରିଦେବ ପୁରା। ସେଇ ଗାଉଁଲି ପଖାଳ ଦିବସ କେମିତି ଲାଗିଲା? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ବେଲାଣି 9ଟା। ଗାଧେଇକି ଦେଖନ୍ତୁ, ଶାଢ଼ୀ ମୁଁ ପିନ୍ଧିଦେଇଛି। ଏଇଟା ହେଉଛି ଆମର ଏନିଭର୍ସରୀ ଶାଢ଼ୀ ପିନ୍ଧିଦେଇଛି। ଆଉ ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସବୁଦିନ ତ ଆମର ପଖାଳ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଯେହେତୁ ଆଜି ପାର୍ଟିକୁଲାର ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ କରାଯାଏ, ସେଥିପାଇଁ ଆଜି ଆମେ ପଖାଳ ଦିବସ ପାଳନ କରିବା ଆଉ ପଖାଳ ତିଆରି କରିବା। ଆଜି ଯେହେତୁ ଗୁରୁବାର, ମୁଁ ଅରୁଆ ଚାଉଳରେ ପଖାଳ ତିଆରି କରିବି। ତା ସହିତ କ'ଣ କ'ଣ ସବୁ ଆଇଟମ୍ ତିଆରି କରିବି, ଆପଣମାନଙ୍କୁ ସବୁକିଛି ସେୟାର କରିବି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କର ବହୁତ ଜଲ୍ଦି ପହଞ୍ଚିବ। ଆଉ ଟିକେ ଲେଟ୍ ହେଇଗଲାଣି, କାହିଁକିନା ଆଜି କାମବାଲି ଆସିନି, ସେ କଲେଜର କାମ କରୁଥିଲା। ଆଉ ମୁଁ କହିଲି ପ୍ରାୟ ଆସିବନି, ଯେହେତୁ ଗୁରୁବାର, ମୁଁ ଆଉ ବାସି ଘର ରଖିବିନି, ବାସି କାମ ରଖିବିନି। ତେଣୁ ଫଟାଫଟ ବାସି କାମ ସାରିକି ଗାଧେଇକି ଏବେ ପଳେଇ ଆସିଛି। ଏବେ ଯେହେତୁ ଗୁରୁବାର, ବିସ୍କୁଟ ଦୁଖଣ ଖାଇଦେବା। ତାପରେ ଅରୁଆ ଚାଉଳ ଅଲରେଡ଼ି ମୁଁ ବସେଇ ଦେଇଛି, ଅରୁଆ ଚାଉଳ ଭାତ ବସେଇ ଦେଇଛି, କାହିଁକିନା ଲେଟ୍ ହେଉଛି, କଲେଜ ଯିବାର ଅଛି। ଆଉ କଲେଜ ଯିବାର ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଆଉ ତେଣୁ ଚାଲନ୍ତୁ, ଆଜି ପଖାଳ ଦିବସ ପାଳନ କେମିତି ମୁଁ କ'ଣ କରୁଛି ସବୁକିଛି ସେୟାର କରିବି। ଆଉ ବେଶୀ କିଛି ଆଇଟମ୍ କରିବି ନାହିଁ, କାହିଁକିନା ବହୁତ ବ୍ୟସ୍ତ ଭିତରେ। ଆଉ କ'ଣ ସବୁ ଆଇଟମ୍ କରୁଛି ଆପଣଙ୍କୁ ନିହାତି ସେୟାର କରିବି। ଆଉ ଗାଉଁଲି ଆଇଟମ୍ କରିବି, ଯାହାକି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଫାଷ୍ଟ ଆମେ ବିସ୍କୁଟ ଦୁଇଟା ଖାଇଦେବା। ଶୁଖିଲା ବିସ୍କୁଟ ଜମା ବି ଖାଇପାରେନି, ପାଣି ହିଁ ବୁଡ଼େଇ ଖାଏ। ପାଣି ଟିକେ ଆଣିବା। ଖାଇଦେଲି। ତ ମୁଁ ଖାଇଦେଲି। ସେଠି ଅରୁଆ ଚାଉଳ ବସେଇ ଦେଇଛି, ତାକୁ ପଖାଳ କରିଦେବା। ଦହି ଦେଖନ୍ତୁ, ମୁଁ କାଲି ଅଲରେଡ଼ି ମାନେ କ୍ଷୀରରେ ସଜା ଦେଇ ଦେଇଥିଲି, ଦହି ଆମର ହେଇଯାଇଛି। ଦହି ପଖାଳ କରିବା, ତା ସହିତ ଛୁଙ୍କ ଦେବା, ବହୁତ ବଢ଼ିଆ ଲାଗିବ। ତା ସହିତ ଆମେ ତରକାରୀ କରିବା। ତରକାରୀ କରିବା ଟିକେ ଫ୍ରେଶ୍ ପରିବା ଆଣିବା, ଫ୍ରେଶ୍ ପରିବାରେ ତରକାରୀ କରିବା, ଯାହାକି ବଢ଼ିଆ ଲାଗେ। ଆଉ ଫ୍ରେଶ୍ ପରିବାଟା ଭଲ ମାନେ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଟିକେ ଫ୍ରେଶ୍ ପରିବା କ'ଣ ମାର୍କେଟରେ ମିଳୁଛି, ଯାଇକି ଆମେ ଆଣିବା। ଚାଲନ୍ତୁ, ଆଉ ଡେରି କରିବାନି, ଆଣିବା। ଏପଟେ ଭାତ ମଧ୍ୟ ହେଇଯିବ, ତାପରେ କଲେଜ ଯିବାର ଅଛି। କଲେଜ ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ, ଫଟାଫଟ ଆମେ ମାର୍କେଟ ଯିବା ଆଉ ପରିବା ଆଣିବା। ପର୍ସ ଆଉ ପଇସା ଧରିକି ପରିବା ଆଣିବା। ଆମର ତ ଏଇଠି ପାଖର ପରିବା ମିଳିଯାଏ, ଏଠି ସବୁ କିଛି ମିଳିଯାଏ। କିଛି ବି ଆମକୁ ମାନେ ଦୂରିଆକୁ ଯିବାକୁ ପଡ଼େ ନାହିଁ। ସବୁ କିଛି ପ୍ରାୟ ଆମେ ଏଇ ପାଖରୁ ହିଁ ପାଇଯାଉ। ଚାଲନ୍ତୁ ଯିବା। ଆଉ ଶାଢ଼ୀଟା କେମିତି ଲାଗୁଛି କହିବେ, ମୋତେ ବହୁତ ବଢ଼ିଆ ଲାଗୁଛି। 500 ଟଙ୍କାର ମାତ୍ର ଶାଢ଼ୀ, ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ମାର୍କେଟ। ଦେଖନ୍ତୁ, ଏଇଟା ରାସ୍ତା, ଏଇଟା ମାର୍କେଟ। ଗାଡ଼ି ମଟର ଭୁଁ ଭାଁ ଚାଲିଛି। କେବେ ଲାଗୁଛି?
ବର୍ତ୍ତମାନ ଆସୁଛି।
ଫ୍ରେଶ୍ ନାହିଁ ଏଇଟା ତ ଖାଲି ଏଇ ଛତୁକା ତ ଖାଲି ଟିକିଲି ଟିକିଲି ହେଇଛି। ହଁ।
ବଟମ।
ମୁଁ ଜାଣିଛି କୁଟା ଛତୁ ଫ୍ରେଶ୍ ପୁରା ଟିକିଲି ଟିକିଲି ହେଇଛି।
କାହାର ଦୋକାନ?
ଏ କେତେ ଅଛି? ଏ କେତେ ଅଛି ଲୋ? ଏଇ ଏ କେତେ ଅଛି?
60 ଟଙ୍କା, 200 ଗ୍ରାମ ଅଛି।
200 ଗ୍ରାମ 60। କିଲୋ କେତେ?
କିଲୋ 320 ଟଙ୍କା।
ବାବା, 200 ଟଙ୍କା ଥିଲା ଯେ ଆଗ।
କୁଟା ଛତୁ 320।
ମାଲୋ, ଆଉ ଖାଇବାନି, ଆଉ ଖାଇବାନି ଆଉ ହେଲା। ଏ କୁକୁଡ଼ା କାହାର?
ହଁ।
କୁକୁଡ଼ା ସେଇ ଛୁଆ ଆଣିଛି, ସେ ଡ୍ରାଇଭର ଛୁଆ ଆମର ଆଣିଛି।
ଦୁଇଟା ଦିଅ, ହେଇଯିବ।
20ଟା ତ 10 ଟଙ୍କା କରେଇଦେଲେ ଏକ ଟିକେ।
କେହି ଖାଇବା, ମୁଁ ଏକା ଖାଇମି ଆଜି। ସେଠି କଲେଜରୁ ଆଜି କଲେଜରୁ ରାନ୍ଧା ହଉ ନା, କଲେଜରୁ ରାନ୍ଧା ହଉଛି।
ଆଜି ଅଧା ସରେଇବେ, କାଲିକି ହବ।
କାଲିକି ଭଲ ଲାଗିବ ନା? କାଲି ହାଟ ଉପରେ ଅଛି।
ରହିବ ଆରାମସେ।
କାଲି ହାଟ ଅଛି ବି, ଭଲ ଲାଗିବ। କାଲି ହାଟର କରିବା।
ଏଇଆ।
ଓ, ବଡ଼ି ଅଛି ନା? ବଡ଼ି ଏଇ ମାନେ ବିରି ବଡ଼ି, ବିରି ବଡ଼ି ଖୁସଖୁସିଆ ହେଲା ଯଦି ଅଛି ଦିଅ, ଟାଣ ଯଦି ଅଛି ଦିଅନି।
ବିରି ବଡ଼ି।
ଆଇଁଷ କଣ ବାସୁଛୁ ତୁ? ଆଇଁଷ ରଖୁଛ ନା କିସ? ଏ ସେଟା ଟାଣଗା ହବନି।
ଥରେ ନେଇକି ଦେଖ, ଦେଶୀ ବଡ଼ି।
ଦେଶୀ।
ହଁ।
ଲେମ୍ବୁ ଦେଇଛ? ଲେମ୍ବୁ ଦିଅ 10 ଟଙ୍କାର।
ଗୋଟେ 10।
ଗୋଟେ 10? ଏ ବାବା, ହଉ ଏତିକ ଦିଅ। ଦେଖନ୍ତୁ, ପରିବା ନେଇକି ଆସିଗଲି। ମେନ୍ ପଖାଳ ସାଙ୍ଗରେ ଶାଗ ଆଉ ବଡ଼ି ଚୁରାଟା ନିହାତି ଦରକାର। ତେଣୁ ଶାଗ ଆଉ ବଡ଼ି ଆଣିଛି, ତା ସହିତ ଛତୁ ଆଣିଛି, କଞ୍ଚା ଲଙ୍କା ଆଣିଛି, ଆଉ ଲେମ୍ବୁ ଆଣିଛି, ଆଉ କାକୁଡ଼ି ଆଣିଛି। ବାସ୍, ଏତିକି ହିଁ ଆଣିଛି। ଫଟାଫଟ ଆମେ ରୋଷେଇ କରିବା, ତାପରେ କଲେଜ ଯିବା। ଚାଲନ୍ତୁ। ଫ୍ରେଶ୍ ହିଁ ଆଣିଛି, ଫ୍ରେଶ୍ ଫ୍ରେଶ୍, ସବୁ ଫ୍ରେଶ୍ ଥିଲା। କାଲିକା ଜିନିଷ ଥିଲା। ଛତୁ ବି ବଟମ୍ ଛତୁ ମୁଁ ଆଣିଲିନି, କୁଟା ଛତୁ ଅଳ୍ପ ହିଁ ଥିଲା ଆଉ ଫ୍ରେଶ୍ ହିଁ ଆଣିଛି। ପୁଣି ଫ୍ରେଶ୍ଟା ଭଲ ଲାଗିବ, ଅଳ୍ପ ହିଁ ହଉ, ଫ୍ରେଶ୍ ହିଁ ଭଲ ଲାଗିବ। ଚାଲନ୍ତୁ, ଘର ପହଞ୍ଚିଲେ ଫଟାଫଟ ଆମେ। ଦେଖନ୍ତୁ, ଆମ ଭାତ ଅଲରେଡ଼ି ହେଇଗଲାଣି। ଆମେ ଆମ ଭାତକୁ ଗାଳିଦେବା। କରେଇ ଗରମ ହେଇଗଲାଣି, ଏବେ ଆମେ ବଡ଼ି ଭାଜିଦେବା। ତାପରେ ଦେଖନ୍ତୁ, ଛତୁ ଭାଜିବା। ଫଟାଫଟ ଯେଟା ହେବ ସେଟା କରିବା। ଏଟା ଫ୍ରେଶ୍ ଛତୁ ଅଳ୍ପ ହିଁ, 200 ଗ୍ରାମ ଛତୁ ଫ୍ରେଶ୍ ଥିଲା। ମୁଁ ବାସିକା ନେବିନି। ଦେଖନ୍ତୁ, ଚା ବସିଛି।
ଭଲ ମାଂସ ଖାଲି ଖାଇ ଦେଇକି ଆସିବ କାଲି।
ହେଁ।
କାଲି ଦ୍ୱିପହରେ।
ଭାବେ ମୋ ଦେହ ହାତ ଥଣ୍ଡା।
ମାଂସ ମୁଁ ଖାଇନି କାଲି।
ଆଉ କିଛି ନାହିଁ।
ମୋଟା ମୋଟା ନା।
ସାଗରକୁ ପଚାରି ସେ ଖାଇଲା ନା ନାହିଁ। ଇଏ ଆଙ୍କର ଚାହା କରୁଛନ୍ତି, ମୁଁ ଏଠି ମୋର ଛତୁ ଭାଜୁଛୁ। ବଡ଼ି ଅଲରେଡ଼ି ଦେଖନ୍ତୁ ଭାଜିଦେଲି। ଶାଗ ଭାଜିବା, କାକୁଡ଼ି ଆଉ ପଖାଳ ହିଁ ଖାଇବା, ଆଉ ବିଲାତି ଚକଟା, ଆଉ ଏମିତି ଖାଇକି ଯିବା।
ଯିବ କଲେଜ ନା?
ହୁଁ, ମୋର ଟିକେ ଛାଡ଼ିଦେବ ଖାଲି ନେଇକି ଆଉ।
ଏଥର ସ୍କୁଟି ଚଲା ଶିଖ।
ଏଠି ଦେଖନ୍ତୁ, ମୁଁ ଛତୁ ଭାଜୁଛି। ଏଠି ଦେଖନ୍ତୁ, ଭାତ ରେଡ଼ି କରିଦେଇଛି ଦହି ପଖାଳ ପାଇଁ। ଏଠି ମୁଁ ଶାଗ କାଟି ରଖିଛି। ଏଥିରେ ଆମେ ଦହି ପକାଇଦେବା, ତାପରେ ଛୁଙ୍କ ଦେବା। ଛୁଙ୍କଟା ହିଁ ମେନ୍। ଦେଖନ୍ତୁ, ଦହି ପକାଇଦେଲେ ଏଠି। ତାପରେ ଆମେ ଏଠି ଛୁଙ୍କ ଦେବା ଏଇ ଛତୁଟାକୁ ବାହାର କରିସାରିଲା ପରେ। ଦେଖନ୍ତୁ, ଦହି ପଖାଳ ଛୁଙ୍କ ଦେବା। ଆମେ ତେଲ ପକାଇଦେବା। ତାପରେ ଆମେ ଫୁଟଣ ଦେଇଦେବା। ତାପରେ ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଆମର ଭୁସୁଙ୍ଗା ପତ୍ର। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଏଥିରେ ଟିକେ ଆମେ ଘର ତିଆରି ଜିରା ପକାଇଦେବା। ଘର ତିଆରି ଜିରା, ବାସ୍। ଆଉ ଟିକେ ଆମର କାଶ୍ମୀରୀ ଲଙ୍କା ପକାଇଦେବା।
ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, କିନ୍ତୁ ଟିକେ ଲୁକ୍ ଭଲ ଦେଖାଯିବ ଆମେ କାଶ୍ମୀର ଲଙ୍କା ପକେଇଦେଲେ। ଏବେ ଆମେ ଦହିରେ ମିଶାଇ ନେବା। ବାସ୍, ଦେଖନ୍ତୁ, ଆମର ଦହି ପଖାଳ ଏବେ ରେଡ଼ି ହେଇଛି। ଏବେ ଆମେ ଶାଗଟା ଲାଷ୍ଟରେ ଭାଜିବା। ସବୁ ବିନା ପିଆଜ ରସୁଣ ରହୁଛି, ଯେହେତୁ ଆଜି ଗୁରୁବାର। ଦେଖନ୍ତୁ, ମୁଁ ବଡ଼ି ତ ଭାଜି ନେଇଛି, ତା ସହିତ ଦେଖନ୍ତୁ ଛତୁ ଭାଜି ନେଇଛି। ଏପଟେ ଦେଖନ୍ତୁ ଦହି ପଖାଳ ମଧ୍ୟ ଦେଖନ୍ତୁ ଛୁଙ୍କ ଦେଇଦେଇଛି, କେତେ ସୁନ୍ଦର ଦେଖନ୍ତୁ ଛୁଙ୍କ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଅରୁଆର ଦହି ଛୁଙ୍କ ଦିଆହେଇଛି। ଆଜି ଯେହେତୁ ଗୁରୁବାର, ଆଜି ମୁଁ ବିନା ପିଆଜ ରସୁଣରେ ଖାଏ, ସେଥିପାଇଁ ମୁଁ ଅରୁଆର ହିଁ କରିଛି ଆଉ ସବୁ ବିନା ପିଆଜ ରସୁଣ କରିଛି। ସବୁ ହେଇଗଲାଣି, କେବଳ ଶାଗଟା ଭାଜିବା ଆଉ ବିଲାତିକୁ ସିଝେଇ ଦେଇ ତାକୁ ଟିକେ ଚକଟି ଦେବା। ଶାଗ ଭଜା, ବିଲାତି ଚକଟା, ଆମର ଛତୁ ଭଜା, ବଡ଼ି ଭଜା, କାକୁଡ଼ି ଭଜା, ଏତିକି ଦେଇ ଖାଇବା। ସିମ୍ପଲ୍ ଖାଦ୍ୟ। ସାଧାରଣତଃ ମାନେ ଅଳ୍ପ ତରକାରୀରେ ଦହି ପଖାଳ ବା ଯେକୌଣସି ପଖାଳ ଭଲ ଲାଗେ। ବେଶୀ ଆଇଟମ୍ ଭଲ ଲାଗେନି, ମୁଁ ଜମା ବି ମୋତେ ଭଲ ଲାଗେନି। ମୋତେ ଅଳ୍ପ ଆଇଟମ୍ ଭଲ ଲାଗେ ଆଉ ଭଲ ଭଲ ହେଇଥିବ, ଟେଷ୍ଟଟା ଭଲ ଥିବ। ପଖାଳ ସାଙ୍ଗରେ ମୋତେ ଟୋଟାଲି ବେଶୀ ଆଇଟମ୍ ଭଲ ଲାଗେନି। ଶାଗ ଭଜାଟା ଥିବ, ବଡ଼ି ଚୁରା ଥିବ, ଛତୁ ଭଜାଟା ଥିବ, ବାସ୍ କାକୁଡ଼ି କଞ୍ଚା ଲଙ୍କା ଥିବ, ବାସ୍ ଏତିକରେ ମୋର ମନ ପୁରା ଶାନ୍ତି। ଆଉ ସେମିତି ହିଁ କରିଛି। ଆଉ ଆଜି ବି ପୁରା ବ୍ୟସ୍ତ ଭିତରେ ଅଛି, ତେଣୁ ଏତିକ ହିଁ ଆଇଟମ୍ରେ ମୁଁ ଆଜି ଚଳେଇଦେବି। ମୁଁ ଏକୁଟିଆ ଖାଇବି ଆଜି, ଅରୁଆ ତ ଖାଇବି ବିନା ପିଆଜ ରସୁଣରେ। ପୁଅ ଆଉ ହଜବେଣ୍ଡ ଯଦି ତ ଖାଇବେ ଖାଇବେ, ମୁଁ ଉଷୁନା ଭାତ ରାନ୍ଧିଦେବି। ଯଦି ନ ଖାଇବେ ସେମାନେ ହଷ୍ଟେଲ ଖାଇଦେବେ। ହଷ୍ଟେଲ ଆଜି ରୋଷେଇ ହେଉଛି, ଆଉ ତ ସେଟା ଦେଖେଇବି ଆଉ ଗୋଟେ ଭିଡ଼ିଓରେ, ମୁଁ ଆପଣଙ୍କୁ ବାର ବାର କହୁଛି। ଫଟାଫଟ ଚାଲନ୍ତୁ ରୋଷେଇ ସାରିଦେବା, ଦହି ପଖାଳ ଆମର ତା ସହିତ ତରକାରୀ ଖାଇଦେବା ପଖାଳ ଦିବସରେ, ଆଉ ତାପରେ ଆମେ କଲେଜ ଯିବା। ତେଣୁ ଚାଲନ୍ତୁ ଶାଗଟା ହେଇସାରୁ, ତାପରେ ମୁଁ ପଖାଳ ଖାଇବି, ଦହି ପଖାଳ। ଆମର ଯିଏ ପଖାଳ ଦିବସରେ ଅରୁଆ ଦହି ପଖାଳ। ଦେଖନ୍ତୁ, ମୁଁ ପଖାଳ ଦିବସରେ ପଖାଳ ପସରା ନେଇ ଆସିଛି। ଆଉ ପଖାଳ ପସରା ବହୁତ କମ୍, କିନ୍ତୁ ଏଇ କମ୍ ଖାଦ୍ୟ ହିଁ ମୋତେ ବହୁତ ଭଲ ଲାଗେ, ମୋର ଆତ୍ମାକୁ ଶାନ୍ତି କରିଦିଏ। ମୋର ପଖାଳ ଶାଗ ଭଜା ହେଲେ ଆଉ କିଛି ଦରକାର ନାହିଁ। ତା ସହିତ ମୁଁ ଏକ୍ସଟ୍ରା ନେଇଛି କାକୁଡ଼ି, ପଡ଼ିଛି ଭଜା ଆଉ ଛତୁ ଭଜା। ତା ସହିତ ଦେଖନ୍ତୁ ବିଲାତିକୁ ମୁଁ ଟିକେ ସିଝେଇ ନେଇଛି, ଏଥିରେ ଆମେ ଦଳି ନେବା। ଆଉ ଦେଖନ୍ତୁ ଶୁଖିଲା ଲଙ୍କାକୁ ବି ମୁଁ ଭାଜି ନେଇଛି। ଶୁଖିଲା ଲଙ୍କା ବିଲାତିର ଦଳାଟା ବହୁତ ଟେଷ୍ଟ ଲାଗେ, ବିନା ପିଆଜ ରସୁଣ ଯେଉଁଦିନ। ଆଉ ଏମିତି ତ କଞ୍ଚା ଲଙ୍କା ଦେଲେ ଚଳିବ, କିନ୍ତୁ ଯେଉଁଦିନ ବିନା ପିଆଜ ରସୁଣରେ ମୁଁ କରେ, ବିଲାତି ଚକଟିଲେ ମୁଁ ଟିକେ ଶୁଖିଲା ଲଙ୍କାକୁ ତେଲରେ ଭାଜି ଦିଏ, ତା ଟେଷ୍ଟଟା ବହୁତ ବଢ଼ିଆ। ତା ସହିତ ଆମର ଘର ତିଆରି ଜିରା ଗୁଣ୍ଡ, ଉଫ୍, ବହୁତ ବଢ଼ିଆ ଲାଗିବ। ଟିକେ ଆମେ ଲୁଣ ପକାଇ ନେବା। ଓହ, କି ଟେଷ୍ଟ, ଅସମ ଟେଷ୍ଟ। ପଖାଳରେ ଆମେ ଲୁଣ ପକାଇ ନେବା। ପୁରା ବ୍ୟସ୍ତ ଭିତରେ ଆଜି କରିଛି, ଦେଖାଯାଉ କେମିତି ଟେଷ୍ଟ ଲାଗୁଛି। ଆଉ ବ୍ୟସ୍ତ ଭିତରେ କଲେ ବି ଯଦି ଖୁସି ମନରେ କରିବେ ନା, ପୁରା ମନ ଦେଇ କରିବେ ନା, ଖାଇବାଟା ପୁରା ବଢ଼ିଆ ଲାଗିବ। ଯେହେତୁ ମୋ ଶାଗରେ ଟିକେ ୱିକ୍ ପଏଣ୍ଟ, ଆଗେ ଶାଗ ଭଜା ଟିକେ ଖାଉଛି, ବଢ଼ିଆ ଲାଗୁଛି। ଟିକେ ଲୁଣ କମ୍ ହେଇଛି ପଖାଳ। ତାପରେ ବଡ଼ି ଭଜା, ବଡ଼ି ଭଜାରେ ପୁରା ଖୁସମସା ହେଇଛି। ତାପରେ ଦେଖନ୍ତୁ ଖାଉଛି ମୁଁ ବଡ଼ି ଭଜା। ବଡ଼ି ଭଜା ବି ବଢ଼ିଆ ଟେଷ୍ଟ ଲାଗୁଛି।
ତାପରେ ଦେଖନ୍ତୁ, ଖାଉଛି ପଖାଳ ସାଙ୍ଗରେ ଛତୁ ଭଜା। ବଢ଼ିଆ ଲାଗୁଛି, ଯେହେତୁ ଫ୍ରେଶ୍ ଛତୁଟା ବହୁତ ଟେଷ୍ଟ ଲାଗୁଛି। ତାପରେ ପଖାଳ ସହିତ ଖାଉଛି ବିଲାତି ଚକଟା। ଅରୁଆ ଚାଉଳ ତ ବିଲାତିଟା ପୁରା ଖାଇ ହେଇଯାଏ। ତାପରେ କାକୁଡ଼ି। ଦେଖନ୍ତୁ, ଆଜି ଯେତିକି ମୁଁ ଆଇଟମ୍ କରିଛି, ଇଏ ପଖାଳ ସାଙ୍ଗରେ ହିଁ ପୁରା ପରଫେକ୍ଟ। ପଖାଳ ସାଙ୍ଗରେ ହିଁ ୟାକୁ ଖିଆଯାଏ। ତେଣୁ କାହିଁକି ଭଲ ନ ଲାଗିବ କହିଲେ? ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଶୀଘ୍ର କରିଛି, ତଥାପି ବଢ଼ିଆ ଲାଗୁଛି। ପୁରା ଆତ୍ମାକୁ ଶାନ୍ତି ହେଇଯିବ ପୁରା। ଏ ପଖାଳ, ଏ ତରକାରୀ ଆତ୍ମା ପୁରା ଶାନ୍ତି କରିଦେବ, ପୁରା ଶାନ୍ତି କରିଦେବ। ଉଫ୍, ବଢ଼ିଆ ଲାଗୁଛି। ଏ ଦହି ପଖାଳ ଛୁଙ୍କଟା ବହୁତ ବଢ଼ିଆ ଲାଗୁଛି। ତା ତୋରାଣି ମୁଁ ସବୁ ପିଇଦେବି, ରଖିବିନି। ଦେଖନ୍ତୁ, ଏ ଯେଉଁ ମୁଁ ଛୁଙ୍କଟା ଦେଇଛି, ଦହି ପଖାଳ ଛୁଙ୍କଟା, ଓ ଖାଲି ଖାଇଯିବ, ଏତେ ସୁନ୍ଦର ଲାଗୁଛି। ଆଉ ତୋରାଣି ତ ଜମା ବି ମୁଁ ଫୋପାଡ଼ିବି, ସବୁ ଖାଇଦେବି, ବଢ଼ିଆ ଲାଗୁଛି। ଟିକେ ତୋରାଣିଟା ପିଇଦେବା, କାହିଁକିନା ତୋରାଣି ଦେଖିବାକୁ ପୁରା ଲୋଭ ଲାଗୁଛି, ଟିକେ ପିଇଦେବା। ଓହ, ଏତେ ସୁନ୍ଦର ଲାଗୁଛି ତୋରାଣି, କହିଲେ ନ ସରେ। ଦେଖିଲେ ତ ଆଜିର ଦିନଟି କେମିତି କଟିଲା? ନିହାତି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ପଖାଳ ଦିବସର ମୋର ଏଇ ଗାଉଁଲି ପଖାଳ ଦିବସ କେମିତି ଲାଗିଲା, ସମସ୍ତେ ମୋତେ ନିହାତି କମେଣ୍ଟ କରି କହିବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you all, take care, bye.